ଦିନକୁ ଦିନ କେନ୍ଦ୍ରାପଡ଼ା ଜିଲ୍ଲା ବିଲିକଣା ପଞ୍ଚାୟତରେ ହୋଇଥିବା ମହାଦୁର୍ନୀତି ପଦାକୁ ଆସିବାରେ ଲାଗିଛି। ପ୍ରଥମେ ହରିଶ୍ଚନ୍ଦ୍ର ଯୋଜନାରେ ମୃତ ବ୍ୟକ୍ତିଙ୍କ ଟଙ୍କା ଲୁଟ୍ ଘଟଣାରେ ଛନ୍ଦି ହୋଇଥିବା ସରପଞ୍ଚ ଓ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଆଉ ଗୋଟିଏ କାରନାମା ଏବେ ପଦାକୁ ଆସିଛି। ଗୋଟିଏ ଅସମ୍ପୂର୍ଣ୍ଣ ମାଟି ରାସ୍ତାକୁ 3 ଥର ବିଲ୍ କରି ଟଙ୍କା ହଡ଼ପ କରିଥିବା ଘଟଣା ଏବେ ସୂଚନା ଅଧିକାର ଆଇନ ବଳରେ ପଦାକୁ ଆସିଛି। ଗତ 4 ବର୍ଷ ମଧ୍ୟରେ ଗୋଟିଏ ରାସ୍ତା କାମକୁ 3 ଥର ବିଲ୍ କରି ଲୁଟିଛନ୍ତି ଲକ୍ଷ ଲକ୍ଷ ଟଙ୍କାର ସରକାରୀ ଅନୁଦାନ।
ତା ତ ବିଲକୁଲ ହେଇନି। କେତେ ଟଙ୍କା ଅବଶ୍ୟ କହିପାରିବି ନା, ରାସ୍ତା ବିଲକୁଲ ହେଇନି। ନା, ସେ 4 ବର୍ଷ ପୂର୍ବରୁ ହେଇଥିଲା।
ତିନି ଥର ପ୍ରୋଜେକ୍ଟ ହୋଇଛି, ଅଥଚ ଥରୁଟିଏ ବି କାମ ହୋଇନି। ଦେଖାଉଛି ଆରଟିଆଇ ତଥ୍ୟରେ ସେମିତି କିଛି ପୋଲ ଫୋଲର କାର୍ଯ୍ୟ କରାଯାଇନାହିଁ। ଏହାକୁ ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଏହାର କୌଣସି ଦୃଢ଼ ପଦକ୍ଷେପ ନିଆଯାଉ।
ଗତ 2017-18 ଆର୍ଥିକ ବର୍ଷରେ ମନରେଗା ଯୋଜନାରେ ପଞ୍ଚାୟତ ତେରହଇ ଗାଁର ଘେରିବନ୍ଧ ମୁଗପୋଇଠାରୁ ମକର ବେହେରାଙ୍କ ଘର ପର୍ଯ୍ୟନ୍ତ ରାସ୍ତା ନିର୍ମାଣ 3 ଲକ୍ଷ ଟଙ୍କା ବ୍ୟୟରେ ଶେଷ ହୋଇଥିବା ମନରେଗା ପୋର୍ଟାଲରେ ତଥ୍ୟ ମଧ୍ୟ ରହିଛି। ତେବେ ସମାନ ସ୍ଥାନରେ 1 ଜୁନ୍ 2020ରୁ 2021 ଫେବୃଆରୀ 4 ମଧ୍ୟରେ ପୁନର୍ବାର 6 ଲକ୍ଷ ବ୍ୟୟରେ ଏକ ମାଟି ରାସ୍ତା ନିର୍ମାଣ ହୋଇଥିବା ବିଲ୍ କରାଯାଇଛି। ତେବେ ପୁନର୍ବାର ଏହି କାମକୁ ନାମ ପରିବର୍ତ୍ତନ କରାଯାଇ ତୃତୀୟ ଥର ମଧ୍ୟ କରାଯାଇଛି। ତୃତୀୟ ଥରରେ 9 ଲକ୍ଷ ବ୍ୟୟରେ ଏହି ସ୍ଥାନରେ ଏକ କଲଭର୍ଟ କାମ ଗତବର୍ଷ 10 ଜୁଲାଇରୁ ଆରମ୍ଭ ହୋଇ ଅଦ୍ୟାବଧି ନିର୍ମାଣ ଜାରି ରହିଥିବା ଦର୍ଶାଯାଇଛି। ତେବେ ସବୁଠାରୁ ବଡ଼ କଥା ହେଲା, ଗୋଟିଏ କାମକୁ ଗତ 4 ବର୍ଷ ମଧ୍ୟରେ 3 ଥର ବିଲ୍ କରି ପ୍ରାୟ 15 ଲକ୍ଷ ଟଙ୍କା ହରିଲୁଟ୍ ହୋଇଥିଲେ ସୁଦ୍ଧା ରାସ୍ତା କିନ୍ତୁ ବ୍ୟବହାର ଉପଯୋଗୀ ହୋଇପାରିନାହିଁ, ଯାହାକୁ ନେଇ ସ୍ଥାନୀୟ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। କେବଳ ଏହି ଗୋଟିଏ ରାସ୍ତା ନୁହେଁ, ଚଳିତ ଆର୍ଥିକ ବର୍ଷରେ ତେରହି ଆଶ୍ରମଠାରୁ ଅଣ୍ଟା ଗାଁ ପର୍ଯ୍ୟନ୍ତ ମାଟି ମୋରମ ରାସ୍ତା ସହ କଲଭର୍ଟ ନିର୍ମାଣ ପାଇଁ 6 ମାସ ଆଗରୁ ମଞ୍ଜୁର ହୋଇଥିବା ବେଳେ ଏ ଯାବତ୍ ମାଟି ମୁଠାଏ ମଧ୍ୟ ପଡ଼ିନଥିବା କହିଛନ୍ତି ଗ୍ରାମବାସୀ।
ତିନିଥର କେତେ କେଉଁ କେଉଁ ମସିହାରେ ହେଇଥିବ ବି କାମ, ସେ କାମ କିନ୍ତୁ କରୁଛନ୍ତି। ଲୋକଙ୍କ ଫଟୋ ରଖିଛୁ, ବାରମ୍ବାର କାମ ହେଇଛି। ସେଠି ଜେଇ ଯାଇଛନ୍ତି ଦେଖିବା ପାଇଁ, ଆସିଷ୍ଟାଣ୍ଟ ଇଞ୍ଜିନିୟର ଯାଇଛନ୍ତି ଦେଖିବା ପାଇଁ, ବିଡ଼ିଓ ସାର୍ ଯାଇଛନ୍ତି ଦେଖିବା ପାଇଁ। ସେଠି ତ ଯେଉଁ ପିଓ ଜିଆର୍ଏସ୍ ବି ଯାଇ ଦେଖୁଥିଲେ କାମ। ସମ୍ପୂର୍ଣ୍ଣ ଭିତ୍ତିହୀନ ଅଭିଯୋଗ।
ତ ମୁଁ ନିଶ୍ଚିତ ଭାବେ ଆଉ ଟିକେ ଡିଟେଲ୍ସ ହୁଏତ ଲିଖିତ ଭାବେ ହେଉ ବା ମୋତେ ହ୍ୱାଟ୍ସଆପ୍ରେ ଆଉ ଟିକେ ସ୍ପେସିଫିକ୍ ତଥ୍ୟ ଦେଲେ ମୁଁ ତାକୁ ନିଶ୍ଚିତ ଭାବେ ଇନକ୍ୱାରି କରି ଦେଖିବି। ଯଦି ଇରେଗୁଲାରିଟି ଥାଏ, ତାହେଲେ ଡେଫିନେଟଲି ଆମେ ଯାହା ବି ମାନେ ବିଭାଗୀୟ ପଦକ୍ଷେପ ତାକୁ ନେବୁ ସଜାଡ଼ିବା ପାଇଁ।
ସମସ୍ତ ଅଭିଯୋଗକୁ ସମ୍ପୃକ୍ତ ସରପଞ୍ଚ ଖଣ୍ଡନ କରିବା ସହ ନିର୍ବାହୀ ଅଧିକାରୀ ଏନେଇ ଜାଣିଥିବା କହିଛନ୍ତି। ଏପଟେ ଅଭିଯୋଗ ସମ୍ପର୍କରେ ତଦନ୍ତ କରାଯାଇ ପଦକ୍ଷେପ ନେବେ ବୋଲି କହିଛନ୍ତି ଗ୍ରାମ୍ୟ ଉନ୍ନୟନ ବିଭାଗର ପ୍ରକଳ୍ପ ନିର୍ଦ୍ଦେଶକ। ତେବେ କେବେ ତଦନ୍ତ ସରି କାର୍ଯ୍ୟାନୁଷ୍ଠାନ ହେଉଛି ତାହାକୁ ଅପେକ୍ଷା। କେନ୍ଦ୍ରାପଡ଼ାରୁ ରାଧାକାନ୍ତ ମହାନ୍ତିଙ୍କ ରିପୋର୍ଟ, ଇଟିଭି ଭାରତ।